ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ଗୁରୁବାର ଯେହେତୁ, ଆଜି ଗୁରୁବାର ଚତୁର୍ଦ୍ଦଶୀ, ମୋର ଉପବାସ କରିଛି, ମନ୍ଦିର ଫନ୍ଦିର ସବୁ ଯାଇକି ପଳେଇ ଆସିଲାଣି। ତ ଏବେ ଟିକେ ମାର୍କେଟ ବାହାରିଛି, ମୋ ପାଇଁ ଡ୍ରେସ୍ ସପିଂ କରିବି। ତ କାହିଁକି କରିବି, କ'ଣ କରିବି, ଡିଟେଲ୍ସ ମୁଁ ସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ, ଆଗେ ପଳେଇବା ମାର୍କେଟରୁ, ଡ୍ରେସ୍ କିଣିକି ଆସିବା, ତାପରେ ଆପଣଙ୍କ ସହିତ କଥା ହେବି। ତ କୁର୍ତ୍ତି ଉପରେ ଅଛି ନା ଆମର ଏଇଟା। ଏଥନିକ୍ସ। ଯାହା ବି ଡ୍ରେସ୍ ବି ମୁଁ ଆଣିବାର ଥିବ, ମୁଁ ସବୁବେଳେ ଯିବି ରିଲାଏନ୍ସ ଟ୍ରେଣ୍ଡ ଯିବି, ସେଠୁ ଆଣିବି, ନଚେତ ମ୍ୟାକ୍ସ, ତାପରେ ୱେଷ୍ଟ ସାଇଡ଼୍ ଯେଉଁଟା ରାମ ମନ୍ଦିର ପାଖରେ, ତ ସେଠୁ ଆଣିବି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ମୁଁ ସବୁ ଡ୍ରେସ୍ ଧରିକି ପଳେଇ ଆସିଲି, ପ୍ୟାକିଂ ଏବେ ଚାଲିବ। ତ ଆଜି ହେଉଛି ଗୁରୁବାର, ତ ସନ୍ଧ୍ୟାରେ ଆମେ ବାହାରିବୁ। ସନ୍ଧ୍ୟାରେ ବାହାରିବୁନି, ଦିଦି ଘର ଠିକି ବାହାରିବୁ। ସମସ୍ତେ ଜାଣିଛୁ, ଦିଦି ଘର କ୍ୱାର୍ଟର ଠିକି ଯିବୁ ଆମେ, ଚିନୁ ମୁଁ ସନ୍ଧ୍ୟାରେ। ତ ସେଠୁ କାଲି ଶୁକ୍ରବାର ସକାଳୁ ସକାଳୁ ଯିବୁ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ମୁଁ ପ୍ୟାକିଂ ମୋର ସବୁ କରିବି, କିଛି ପ୍ୟାକିଂ ହେଇନି। ଚିନୁ ଏବେ ତାର ଯାଇଛି ଟିକେ ମାର୍କେଟ, ସେ ଆସିବ, ସେ ବି ତାର ପ୍ୟାକିଂ କରିବି, ମୁଁ ବି ମୋର ପ୍ୟାକିଂ କରିବି। ତ ରହୁଛି ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ପୁଣି ଆଉ ଥରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Tata, bye bye, love you. ମୋର ସପିଂ ସାରିକି ଆସିକି ଟିକେ ବସିଛି।
ପ୍ୟାକିଂ ବହୁତ ସାରା ହେବ। ଆଉ କାଲି ଶୁକ୍ରବାର ସକାଳୁ ସକାଳୁ ଆମେ ଭୋର ଭୋର ଆମେ ଯିବୁ ଦିଲ୍ଲୀ। ତାପରେ ଆମକୁ ଯାଇକି ଦିଦି ଘର ଘରଠି ରହିବା ପାଇଁ ପଡ଼ିବ। ସେଠୁ ସମସ୍ତେ ମିଶିକି ଯିବୁ। ଚିନୁ, ମୁଁ, ଦିଦି, ଭାଇ ସମସ୍ତେ ମିଶିକି ଯିବୁ। ଚିନୁ ତାର ମାର୍କେଟିଂ ଯାଇ ସପିଂ ସେ ସବୁ କ'ଣ ତାର ଡ୍ରେସ୍ ଆଣିବ। ଆଉ ତ ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଝିଅମାନେ ହେଉଛେ ବାହାରକୁ ଯିବା ମାନେ ନିହାତି ଆମର ସପିଂଟା ଜରୁରୀ। ମୁଁ ନାହିଁ, ସବୁ ଝିଅମାନେ। ତ ସମସ୍ତେ ବାହାରକୁ ଯିବା ମାନେ ତ ଏଇଟା ହେବ, ସେଇଟା ହେବ, ତ ଆମର ସପିଂଟା ହେଉଛି ନିହାତି ଜରୁରୀ। ତ ଚାଲନ୍ତୁ ଯିବା। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। କେମିତି ଲାଗିଲା, କ'ଣ ହେଲା, ଆପଣମାନେ ଭଲ ପାଇବା ଦେବେ, ସପୋର୍ଟ ଦେବେ। ତ ମୁଁ ଯାହା ସବୁ ଡ୍ରେସ୍ ସପିଂ କରିବାର ଥିଲା ସବୁ ଧରିକି ପଳେଇ ଆସିଲି। ଆସିକି ପୁରା ଟାୟାର୍ଡ଼ ହେଇଯାଇଛି। ଖରା ବି ଜୋରସେ ହେଉଛି। ଆସିକି ଏଠି ବସିଛି। ଆଜି ତ ହେଉଛି ଗୁରୁବାର। ଆମେ କାଲି ଯିବୁ ସକାଳେ, ଗୁରୁବାର, ଶୁକ୍ରବାର ସକାଳେ ଯିବୁ ଦିଲ୍ଲୀ। ତାପରେ ହେଉଛି ଆମେ ଦିଦି ଘର ଘରଠି ଯିବୁ। ସେଠୁ ସମସ୍ତେ ମିଶିକି ବାହାରିବୁ। ଚିନୁ, ମୁଁ ସେଠିକି ପଳେଇବୁ। ଦିଦି, ଚିନୁ, ମୁଁ, ଭାଇ, ଝିଅ, ତ ଆମେ ପାଞ୍ଚ ଜଣ ଯାଉଛୁ। ତ ଦିଲ୍ଲୀ ଯିବୁ, କେମିତି କ'ଣ ହେଉଛି ମୁଁ ସବୁ ଡିଟେଲ୍ସ ସେୟାର କରିବି। ଚାଲନ୍ତୁ, ନେକ୍ସଟ ବ୍ଲଗ୍ କ'ଣ ହେଉଛି। ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ମୁଁ କିନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆଗକୁ ଆଉ କ'ଣ ହେବ ସବୁ ଦେଖାଉଛି। ଧରିକି ପଳେଇ ଆସିଲି ମାର୍କେଟରୁ। ବହୁତ ସାରା ଗହଳି ହେଇଥିଲା ମାର୍କେଟରେ। ତ ଆମେମାନେ କାଲି ଯାଉଛୁ ଦିଲ୍ଲୀ, ତ ସେଥିପାଇଁ ଟିକେ ମୋର ସପିଂ ଥିଲା ଜୋରଦାର ଆଉ ବହୁତ ସାରା ଡ୍ରେସ୍ ଆଣିଛି। ଯାଉଛି ଆପଣଙ୍କ ସେୟାର କରିବି, ଦେଖେଇବି। ଆଉ ଆପଣ ତ ସମସ୍ତେ ଜାଣିଥିବେ, ଝିଅମାନେ ଟିକେ ବାହାରକୁ ଗଲେ ଡ୍ରେସ୍ଟା ନିହାତି ଆମମାନଙ୍କର ସପିଂ ନହେଲେ, ମୋର ନୁହଁ, ସବୁ ଝିଅମାନଙ୍କର, ମାନେ ଯେତେବେଳେ ବାହାରକୁ ଯିବା ତ ଡ୍ରେସ୍ ସପିଂ ନହେଲେ ହେବନି। କୁଆଡ଼େ ଯଦି ଗୋଟେ ବୁଲାବୁଲି ଥିବ ତ ଡ୍ରେସ୍ ସପିଂ ହଉ, ବେଶୀ ତ ଡ୍ରେସ୍। ଆଉ ତ ଚାଲନ୍ତୁ ଦେଖିବା। ଆଉ ମୁଁ ସବୁବେଳେ ମୋର ଯାଏ ୱେଷ୍ଟ ସାଇଡ଼୍ ଯାଏ, ଯେଉଁଟା ଆମର ୱେଷ୍ଟ ସାଇଡ଼୍ଟା ରାମ ମନ୍ଦିର ପାଖରେ ୱେଷ୍ଟ ସାଇଡ଼୍, ସେଠିକି ଯାଏ। ଆଉ ରିଲାଏନ୍ସ ଟ୍ରେଣ୍ଡ ସେଠିକି ବି ଯାଏ। ତା ସହିତ ମ୍ୟାକ୍ସ ମାର୍କେଟରୁ ଆଉ ସବୁ ଡ୍ରେସ୍ ଧରିକି ବହୁତ ସାରା ଗହଳି ବି ହେଇଥିଲା। ତ ଚାଲନ୍ତୁ ଯିବା, ନେକ୍ସଟରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବି। ଏବେ ଦୁଇଟା ବ୍ୟାଗ୍ ପ୍ୟାକିଂ ହେଇଛି। ଏଇ ଦୁଇଟା ବ୍ୟାଗ୍ରେ ଚିନୁ ଆଉ ମୁଁ, ଆମ ଦୁଇ ଜଣଙ୍କର ଯାହା ସବୁ ଡ୍ରେସ୍ ଏଇ ଦୁଇଟା ଯାକ ବ୍ୟାଗ୍ରେ ଆମେମାନେ ନେଇଛୁ। କ'ଣ?
ନେଳି ହେଲେ ହବନି।
ଡୁଗୁଲୁର ଆସିଯାଇଛି ଚଷମା।
ସାଧା ହେଲେ ନା, ନେଳି ନ ହେଲେ କି ହବ।
ଡୁଗୁଲୁ ଚଷମା ଆସିଯାଇଛି। ଡୁଗୁଲୁ ତ ଚଷମା ଆସିଯାଇଛି। କିଏ ଆଣିଛି, କିଏ?
ପେନରେ ନୁହଁ, ପେନରେ କହୁଛି ଝିଅ।
ଡୁଗୁଲୁ କଥା ହଉଛି ତାର ବୋଉ ସାଙ୍ଗରେ, ମାନେ ଆଈ ସାଙ୍ଗରେ।
ତା ପାଇଁ ଗୋଟେ ଚଷମାଟା ଆଣିଛି ଯେ ସିଏ ହସି ହସି କହୁଛି, ଆ ଟ୍ରେନରେ ବସିଗଲେ ଚଷମାଟା ଭାଙ୍ଗିଯିବ ପରା।
ଡୁଗୁଲୁ।
ବୋଉ କଣ କହୁଛୁ?
ସେଟା ତୋର ବୋଧେ।